ଏଜୁକେଶନାଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକରେ ଥିବା ଏକ ଅଗ୍ରଣୀ ଶିକ୍ଷାସେବା ସଂସ୍ଥା ସାଇ ଏଜୁକେଶନାଲ ଟ୍ରଷ୍ଟ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ଗତ 24 ତାରିଖ ଅପରାହ୍ନ 4 ଘଟିକାରୁ ଆରମ୍ଭ ହୋଇ ରାତ୍ରି 9 ଘଟିକାରେ ଉଦଯାପିତ ହୋଇଯାଇଛି। ଔପଦାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପରେ ପିଲାମାନଙ୍କ ରହିବା, ଖାଇବା ଓ ଭଲ ଟ୍ୟୁସନ ଦେବା ପାଇଁ ଅଭିଭାବକମାନେ ଯେତେବେଳେ ପାଗଳ ପ୍ରାୟ ଘୁରି ବୁଲିଲେ, ସେତେବେଳେ କୁନି ବେହେରାଙ୍କ ଉଦ୍ୟମରେ ଖୋଲାଗଲା ନିଜ ବାସଭବନରେ ସାଇ ଏଜୁକେଶନାଲ ଟ୍ରଷ୍ଟ 6 ବର୍ଷ ତଳେ। ଏବେ ତାହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏହି ଔପଦା ଅଞ୍ଚଳରେ। ଆଉ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କିମ୍ବା ରହିବା ପାଇଁ ଛାତ୍ରଛାତ୍ରୀ ବାସର ଚିନ୍ତା ନାହିଁ କହିଲେ ଚଳେ। ଏହାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଔପଦା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ପ୍ରଭଞ୍ଜନ ରାଉତ ଯୋଗଦେଇ ପିଲାମାନଙ୍କୁ, ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ବହୁ ଉପାଦେୟ କଥା କହି ଉଦ୍ବୋଧନ ଦେଉଥିଲେ। ସମ୍ମାନନୀୟ ଅତିଥି ଭାବେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ଔପଦା ଇକୋ ବ୍ୟାଙ୍କ ମ୍ୟାନେଜର ଅର୍ଜୁନ ଚରଣ ବେହେରା, ସମାଜସେବା ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ ଯୋଗଦେଇ କୁନି ବାବୁ ବା ମିହିର କୁମାର ବେହେରାଙ୍କ ଭଳି ଏଭଳି ଏକ କାର୍ଯ୍ୟକ୍ରମରେ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଏସ୍ଇଟିର ନିର୍ଦ୍ଦେଶକ ବିଶ୍ୱରଞ୍ଜନ ବେହେରା। ମଞ୍ଚ ସଞ୍ଚାଳନ କରିଥିଲେ ସାମ୍ବାଦିକା ଆଡଭୋକେଟ୍ ଜୟଶ୍ରୀ ବେହେରା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଶିବଶଙ୍କର ଦ୍ୱିବେଦୀ। ଗତ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ର ରୋହନ ମହାପାତ୍ର, କମ୍ୟାଶ୍ରୀ ପଟ୍ଟନାୟକ, ରିତିକ ରୋମିଓ ରାଜ, ସୌଭାଗ୍ୟ ଧାଉଣ୍ଡିଆ, ଗୀତାଞ୍ଜଳି ଶଙ୍ଖୁଆ ଓ ଆରାଧ୍ୟ ନାୟକ ସହ ଆଦ୍ୟାଶା ପଣ୍ଡାଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏ ବର୍ଷର ଶ୍ରେଷ୍ଠ ଛାତ୍ର ସୁବର୍ଣ୍ଣ ପରିଡ଼ାଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ପ୍ରଭାତ କୁମାର ଲେଙ୍କା। ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଉଚ୍ଚକୋଟୀର ଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।